କହିଲୁ, ଡାକିଲୁ ଯେ ଆଉଟା କଥା ମୁଁ ଭୁଲିଗଲି କହିବାକୁ। ଇଏ ଶଳାଟା ଯୋଉ ମୋ ପୁଅ ନା ଏଇଟା ଆଉ କାହା ପୁଅ ବି? ମୋ ଶଳା କାହିଁ ଡାଉଟ।
ନା, ନା, ରୁହ। ଏଇ, ଏଇ, ରୁହ।
ଏମିତି ଗଡେଇ ପଡେଇ
କଣ କରୁଥିଲି ମୁଁ ତାର?
କି ଗରମରେ ବାପା, ମୋ ଆଖିଟା ବା ଧରି ପକେଇଛି ଦାଦା।
ଏଇଠି ବଇତା, ଫକିରା ପାଖରେ ବଇତା, ଦବ ଖାଇବାକୁ, ଶଳା ଗେଫ ମାରିବୁ ଯାଇକି ଘରେ। ହେଁ, ତେବେ କହିଲି ସେ ଗାଈଟାକୁ ବାନ୍ଧେଇବା ବୋଲିକା। ସକାଳୁ ସକାଳୁ ଗାଈଟା ବାନ୍ଧିବା, ଖରା ଯୋଉ ଭଳିଆ ହଉଛି, ଏ ଖରାରେ ଚଢି ପାରିବ ଗାଈ?
ଗାଈଟା ମୁଁ ବାନ୍ଧିବିନି, ତମେ ବ୍ୟସ୍ତ କାଇଁ ହଉଛ?
ଆବେ ବାନ୍ଧିବୁ ବୋଲିଆ କଣ ଦିନ 10ଟା ବାଜିଲାଣି, 10ଟା ବେଳେ ଯିବୁ ବାନ୍ଧିବାକୁ?
ମୁଁ ଯିବି, ସାଙ୍ଗେ ସାଙ୍ଗେ ଯାଉଛି, ବାନ୍ଧି ଆସିବା, ବ୍ୟସ୍ତ କାଇଁ ହଉଛ?
ହଁ? ଅତି ମାଡୁଆ ଶଳା। ଓ ଚଷମା ନାଇଁ କି ଏଠି ଗୋଟା ଆଉ କୋଉଠି ରଖିଦଉନୁ, ମୁଣ୍ଡ ଉପରେ କାହିଁ ରଖିଛୁ ବା?
କାଇଁ ପଇସା ଦଉନ, କାହିଁ ବିରକ୍ତ ହଉଛି ବାପା ଦଉଛ ତମେ ବେକାରଟା।
ବିଦ୍ୟାଇ ଦେ, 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 ଶୀଘ୍ର ଦେ, ମୁଁ ଯାଇ ଯାଇଥିଲୁ।
ତୋ ବାପାର ଏଇ ଗୁଣ ଭଲ ଲାଗେ।
କଣ?
ଏ ପଇସାଟା ଦଉନୁ।
ଏ ଭାଇଜାଉ, ମତେ କାଲି ରାତିରେ କହିଥାନ୍ତ ଭଲା।
କଣ କାଲି ରାତିରେ କହିଥାନ୍ତ?
ଅବିକା କୋଉଠି, ମୁଁ ଅବିକା ପଠେଇଦେଲି ସଉଦା ପାଇଁ।
ହଇ ଅନେଲୁ ବିଜୟ।
ହଁ?
ତୋର ଗୋଟା କଥା ହଇ ଅନେଲୁ, ଆଜି ଗୋଟା କଥା, କାଲି ଗୋଟା କଥା ହଇ ଅନେଲୁ, ଏଇ ସକାଶେ ମୁଁ ତୋର ଜମା କିଛି ଆଣୁନି।
ଏ, ତମେ କାଲି ରାତିରେ ଆଇଥିଲ, ମତେ ଟିକେ କହିଦେଇଥାନ୍ତ ଭଲା।
କଣ ତୁ ଜାଣିନୁ?
ମୁଁ ସଉଦା ପାଇଁ ପଠେଇଦେଲି।
ତୁ ଜାଣିନୁ ମତେ ଡେଲି ଦଉଛୁ ବୋଲିକା?
ଆଉ ଟିକେ ରୁହ, 4ଟା ବେଳକୁ ଦେବି, ଆଉ କଣ କରିବା?
4ଟା ବେଳକୁ ଏଇ ଯୋଉ କାମ ଗୁଡାକ ମତେ ଭାରି ବିରକ୍ତିଆ ଲାଗେ।
ହଁ। ଆଉ କଣ କରିବି ଆଉ, ମୁଁ ଅବିକା ସଉଦା ପାଇଁ ହଁ।
ବାପାର ଏଇ ଟାଉଟରିଆ ଗୁଣ। ଆମ ଜାଗାରେ ବିଦ୍ୟା ଗୋଟେ ଗରିବ ଲୋକଟା ପକେଇଛି ଦୋକାନଟା, କେବିନଟା।
ଆଉ କଣ କରିବା?
କଣ ଡେଲି ଆସି 100 150 ଟଙ୍କା ନବ, ତାର ବେପାର ହଉଥିବ ନା ସେତିକି ଟଙ୍କା? ତମକୁ ଏଇଥିପାଇଁ ଧର୍ମ ସହୁନି, ଜାଣିଛୁ କି ନାଇଁ?
କେମିତି ବାପ ଖାଦ୍ୟ ତାଳ ପୁଅ ପଡିବ କାଳ ବା, କଥାଟା ବୁଝିପାରୁନ ତମକୁ, କୋଉଠି ଆମ ଧର୍ମ ସହିବ?
କୋଉଠୁ?
କୋଉ କଥା ହେଲେ
ପଟି ପଟି ମାରିକି ଖାଉଛ, ଭଲ କଥା।
କଥା ହେଲାଣି। ପଦା କୁଆ, ପଦା କୁଆ, ଏଠି ନ୍ୟାୟ ନିଶା ବାଜି ହେଇଯିବ। ପଦା କୁଆ।
ଜାଗା ପଇସା ଭଲ,
ଜାଗା ପଇସା ବା।
କେବିନଟା ପକେଇছে ତାଙ୍କ କେବିନି, ସେ ଜାଗା ଟିକେ ଆମ ଜାଗା ଯାଇଛି।
ଘୋରି ହେଇଯାଉଛି।
ଡେଲି 150 100, ଡେଲି 150 100 ତମେ ନଉଛ।
ଏଇ ଗୁଣ ଯୋଗୁ ମତେ ଦାଦାଙ୍କୁ ଭଲ ଲାଗେ।
ହଁ, ସେଇଥିପାଇଁ ଆମେ
ପିଲାମାନେ ଉଦେଇ ପାରୁନାହାନ୍ତି।
ଫକୀରା, ଶୁଣିଲୁ ଟିକେ ଇଏ।
ଦାଦା, ନାଇଁ ମ, ତମେ ଅନେଲ ହେଇ, ତମେ ଯୋଉ କାମ କରୁଛ ଏଗୁଡ଼ା ଭଲ କାମ ନୁହେଁ। ଗୋଟା ବିଦ୍ୟାଳୟ ଯଦି କେବିନଟା ପକେଇଛି ତମ ଜାଗାରେ, କଣ ହାତେ ଖଣ୍ଡେ ଯାଇଛି, କଣ ତମ ଜାଗା ଘୋରି ହେଇଯାଉଛି?
ହାତେ ବି ନୁହଁ, ଏତିକି।
ହଁ, ଚାଖଣ୍ଡେ ଖଣ୍ଡେ। ତମେ ଗୋଟା ସବୁଦିନ ଆସି, ଗରିବ ଲୋକଟା ତାର ଛୋଟ ଛୋଟ ଛୁଆ, ସେ ଗୋଟା ଘର ଚଳିବ ତାର, ତମେ ଗୋଟା ସବୁଦିନ 100 150 ଟଙ୍କା ଲେଖା ନଉଛ।
ବଟି ଭଳିଆ।
ଗୋଟା ଯେମିତି ଦାଦା ବଟି ଆଦା କରୁଛ।
କହୁନୁ ଭଲ ହଇରେ ଶ୍ୱଶୁର ପୁଅ ହଇ ଅନେଲ ହଇବେ, ତୁ ଶଳାଟା ତା ସାଙ୍ଗରେ ମିଶିକି କଣ କହୁଥିଲୁ?
ନା, ନା, ରୁହ। ହେଇ, ଏଇ, ରୁହ।
ଏମିତି ଗଡେଇ ପଡେଇ
କଣ କହୁଥିଲି ମୁଁ ତାର? କଣ କହୁଥିଲି? ତାର ବଟି ନଉଥିଲି ମୁଁ ତାର। ବଟି ନଉଥିଲି।
ଆଉ ତମେ ଡେଲି ପଇସା ମାଗୁଛ।
ବଟି ନଉନ, କଣ ନଉଛ?
ଏ ବିଦ୍ୟାଇ, କହୁନୁ, କହୁନୁ।
କଣ କହିବି?
କଣ କହିବ?
କଣ ମୁଁ ତୋ ଠାରୁ କୁଆଡେ ବଟି ନଉଛି?
ତମେ କାହିଁ ଦାଦା ଡେଲି 150 ଟଙ୍କା 200 ଟଙ୍କା ନେଖା ଦଉଛ?
ତମେ ଦଉଛ
ହଇରେ ଶ୍ୱଶୁର ପୁଅ, ତାଠାରୁ ମୁଁ ହାଟ ବାରିରେ ମୁଁ ଗୁରୁବାର ରବିବାର ମୁଁ ତାଠାରୁ ନେଇକି ଆସେ ଆଳୁ ପିଆଜ ହାଟରୁ, ବୁଝିପାଇଲୁ? ସିଏ ମତେ ଏକା ବେଳେ ପଇସା ଦେଇପାରେ ନା, ମତେ ସିଏ ସପ୍ତାହକ ଭିତରେ ସେ ଯେତିକି ଜିନିଷ ଆଣିଦେବି ସେତିକିର ପଇସା ଦିଏ। 100 ଟଙ୍କା, 150 ଟଙ୍କା, 200 ଟଙ୍କା ବେପାର କରିକି ସିଏ ମତେ ପଇସା ଦିଏ। ହଁ, ହଇ ତା ସାଙ୍ଗରେ ମିଶିକି, ତା ସାଙ୍ଗରେ ମିଶିକି।
ଆମେ କଣ ଆମେ ଭାବିଲୁ?
ସେ ଭାବିଲେ ଆଉ।
ହଁ, ଡେଲି ମାଗିବାରୁ।
ଆମେ ଡେଲି ବସି ଦେଖୁ ତମକୁ ଡେଲି।
ତୁ ଆଇ ଦେଖ, ତୁ ଭଦର ଲୋକି ଦେଖାଇ ହଇ ସେମିତି ହେଇପାରେ। ତୁ ତୋର ଯିବୁ, ତୁ ତୋର ନେଇକି ଆସିବୁ ଯା। ଆଉ ତୋ ପାଇଁ ତତେ ଯେତିକି ସାହାଯ୍ୟ କଲି, ସାହାଯ୍ୟ କଲି। ଆଉ ଟୋଟାଲ
ପଇସା କୋଉ ସପ୍ତାହ ରଖିଛି?
ନାଇଁ, ଏଇଟା
ତାଙ୍କ ଆଗରେ କଣ କହୁଛୁ? ଏମିତି କହୁଛୁ, ସେମିତି କହୁଛୁ।
ଦାଦା, ଏଇଟା କଣ ସାହାଯ୍ୟରେ ଯାଉଛି?
ସେ ମଝିରେ ପଇସା ବ୍ରୋକର ନେଇଯାଉଥିବେ ପଇସା କିଛି।
ଓହୋ। ତମେ ବା ଏ ଛାଡ, ମୁଁ ପରେ କହିବି।
7 କିଲୋ ଆଳୁ 6 କିଲୋ ଆଳୁ ଦେଇ ଦେଇଥିବ।
ହଁ।
6 କିଲୋ ଆଳୁ ଦେଇ ଦେଇଥିବ।
ଲାଭ ନଥିଲେ ବଣିଜ କିଏ କରିବ?
ହେଇ ହେଇ।
ଖାଇ ପିଇକି
ବଣିଜ କିଏ କରିବ କହିଲ?
ହଉ, ବଣିଜ କର ଏଥର, ସାଇକେଲ ପେଲି ପେଲି ଯିବୁ ହାଟକୁ, ନେଇକି ଆସିବୁ। ଯାଉଛି ମୁଁ।
ଶୁଣ।
ହଇ ଅନେଲ ବିଦ୍ୟାଇ, ଶୁଣ, ଆମ କହିଲୁ ଡାକିଲୁ ଯେ ଆଉଟା କଥା ମୁଁ ଭୁଲିଗଲି କହିବାକୁ। ଇଏ ଶଳାଟା ଯୋଉ ମୋ ପୁଅ ନା ଏଇଟା ଆଉ କାହା ପୁଅ ବି? ମୋ ଶଳା କାହିଁ ଡାଉଟ ହଉଛି। ଏ ସବୁ ବୋପା ଗାଣ୍ଡି ଆଡେ ପଛ ଆଡେ କଣ ଏମିତିଆ କଥାବାର୍ତ୍ତା କରୁଛୁ?
ତମେ ମତେ କଣ ପଚାରୁଛ ଏ କଥା ମୁଁ ଜାଣିପାରୁନି।
ଆଉ କାହାକୁ ପଚାରିବି?
କଣ କଣ ଆଉ କହିବି ଜାଣିଛ?
ଆଁ? ହଁ। ତୁ ବିଦ୍ୟା ତାଙ୍କ ସାଙ୍ଗରେ ପଡିକି ବଡ ନାଲିଆ ଇଏ ହେଲୁ।
କଥା ତମ ପୁଅ କି ଆଉ କାହା ପୁଅ?
ହଉ। ଇଏ 42 ଡିଗ୍ରୀ ଖରାରେ ସାଇକେଲ ପେଲିକି ଗଲେ ଜାଣିବୁ ଠିକ କଷ୍ଟଟା କଣ।
ମୁଁ କହିପାରିବି?
ମୁଁ ଗାଡିରେ ନେଇଯାଉଛି ତ ତତେ ସୁବିଧା ହେଇଯାଉଛି, ଏଠି ଗାଣ୍ଡି ଚଉଡ଼ା ହେଇଯାଉଛି ତୋର। 42 ଡିଗ୍ରୀ ଖରାରେ ଏଥର ସାଇକେଲରେ ଯିବୁ ତୁ, ରହିଥା।